ପଞ୍ଚାୟତ ନିର୍ବାଚନ ନିମନ୍ତେ ଆଜି ହେଉଛି ନାମାଙ୍କନ ପତ୍ର ଦାଖଲର ଚତୁର୍ଥ ଦିନ। ଏନେଇ ହିଡିଗାଁ ଗ୍ରାମପଞ୍ଚାୟତ କାର୍ଯ୍ୟାଳୟରେ ସ୍ବାଧୀନ ସରପଞ୍ଚ ପ୍ରାର୍ଥୀ ପ୍ରଣବ ଦାସ ନିଜର ପ୍ରାର୍ଥୀପତ୍ର ଦାଖଲ କରିଛନ୍ତି। କୋଭିଡ କଟକଣା ଥିବାରୁ ଶ୍ରୀ ଦାସ ଅଳ୍ପ ସଂଖ୍ୟକ ସମର୍ଥକଙ୍କ ସହିତ ପଞ୍ଚାୟତ କାର୍ଯ୍ୟାଳୟରେ ପହଞ୍ଚିଥିଲେ ଓ ପରେ ପ୍ରାର୍ଥୀପତ୍ର ଦାଖଲ କରିଥିଲେ। ଏଥିସହିତ ତାଙ୍କ ସମର୍ଥିତ କିଛି ୱାର୍ଡ ସଭ୍ୟ ମଧ୍ୟ ନାମାଙ୍କନ ପତ୍ର ଦାଖଲ କରିଛନ୍ତି। ଅନ୍ୟପକ୍ଷରେ ପଞ୍ଚାୟତରେ ରହିଥିବା ବିଭିନ୍ନ ସମସ୍ୟା ଦୂର କରିବା ନିମନ୍ତେ ଶ୍ରୀ ଦାସ ପ୍ରାର୍ଥୀ ହୋଇଥିବା କହିଛନ୍ତି।
ଦେଖନ୍ତୁ, ଇଏ ଜିନିଷ ଗୋଟେ ମାନେ ରଣକ୍ଷେତ୍ର ଭଳିଆ ଆଗେଇ ଚାଲିଲା, ରଣକ୍ଷେତ୍ର କହିବାକୁ ଗଲେ। ତେଣୁ ଆମର ଯେଉଁ ସମସ୍ୟା ହିଡ଼ିଗାଁ ପଞ୍ଚାୟତରେ ରହିଛି, ଅନ୍ୟ ପଞ୍ଚାୟତରେ ଭଲ ଭାବରେ କାମ ହୋଇଛି କି କୌଣସି ସମସ୍ୟା ଅଛି, କିଛି ସମସ୍ୟା ରହିଛି ଅନ୍ୟ ପଞ୍ଚାୟତରେ, କିନ୍ତୁ ଆମର ବେଶୀ ସମସ୍ୟା ରହିଛି ହିଡ଼ିଗାଁ ପଞ୍ଚାୟତରେ। ପାଣି, ରାସ୍ତା, ଇନ୍ଦିରାବାସ, ପାଇଖାନା କୁହନ୍ତୁ, ଇଲେକ୍ଟ୍ରିକ୍ କୁହନ୍ତୁ, ପ୍ରତ୍ୟେକ ଜିନିଷରେ ଅବହେଳିତ ରହିଛୁ ଆମେ। ତେଣୁ ଇଏ ଜିନିଷକୁ ସାକାର କରିବା ପାଇଁ, ଉନ୍ନତି କରିବା ପାଇଁ ମୁଁ ଟିକେ ଆଗେଇ ଆସିଛି। ଲୋକମାନଙ୍କର ସମର୍ଥନ ବି ମୋର ରହିଛି। ଲୋକମାନେ ବି ଚାହିଁଲେ, ଭୋଟରମାନେ ଚାହିଁଲେ, କହିଲେ ତୁମେ ଛିଡ଼ା ହୁଅ, କିଛି କର। ମୁଁ ୟା ଆଗରୁ ୱାର୍ଡ଼ ମେମ୍ବର ଥିଲି, କିଛି ମୁଁ କାମ କରିଛି, ଭଲ କାମ କରିଛି। ସେଇ ପାଇଁ ସେମାନେ ଆଗେଇ ଆସୁଛନ୍ତି ଯେ ତୁମେ ହିଁ ଛିଡ଼ା ହୁଅ, ତୁମେ ଯଦି ଜିତିବ ଆମକୁ କିଛି କରିକି ଦେଖେଇବ। ତେଣୁ ମୁଁ ଗୁରୁଜନମାନଙ୍କର ଆଶୀର୍ବାଦ ନେଇ ମୁଁ ଆଜି ଆଗେଇ ଆସିଛି। ତେଣୁ ସରପଞ୍ଚ ପ୍ରାର୍ଥୀ ଭାବରେ ମୁଁ ଆଜି ନମିନେସନ୍ ଦାଖଲ କରୁଛି। ଏ ଯେ ଗାଇଡ଼ଲାଇନ୍ ରହିଛି, ଗଭର୍ଣ୍ଣମେଣ୍ଟର ଗାଇଡ଼ଲାଇନ୍ ରହିଛି, ମୁଁ ତାକୁ ମାନି ଚଳିବି। 5ରୁ 6 ହେବାର ନାହିଁ। ଡୋର୍ କ୍ୟାମ୍ପେନିଂ ଆମେ କରିବୁ, ଘର ଘର ଯିବୁ, ଦଳୀୟ ମିଟିଂ କରିବୁ ନାହିଁ କିମ୍ବା କ୍ୟାମ୍ପେନିଂ କରିବୁ ମାନେ ମିଟିଂ ଗାଁରେ କରିବୁ ନାହିଁ। ହଁ, ଆମେ ଭିକ୍ଷା ମାଗିବି ଲୋକମାନଙ୍କୁ, 5 ଜଣଙ୍କ ଭିତରେ ଆମେ ଯିବୁ, ଡୋର୍ କ୍ୟାମ୍ପେନିଂ କରିବୁ।